ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା, ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ, ତାପରେ ଆସି ବାଣ ଫୁଟେଇବା, ବହୁତ ମଜାମସ୍ତି କରିବା। ଦେଖନ୍ତୁ ଏବଂ ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ।
ଆଉ ସେ ଗଳି ପଡୁଛି କହୁନୁ। ଟିକିଲି ଗ୍ୟାସ୍ ହେଲେ ରହିଯାଇଥାନ୍ତା, ଜରି ଦାଟ।
ଏ ନେ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ସାଡ଼େ ଲାଗିବ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦଉନ। ଏଇଟା ଫଟେଇବ, ଏଇଟା ଆଉ ରସୁଣ ବାଣ ଫୁଟାଅ। ଡଙ୍ଗା ଭସେଇ ଆସି ସେ ତାର ବାଣ ଫୁଟେଇବା ଷ୍ଟାର୍ଟ କରିଦେଲା।
ଗୋଟେ ସୁନ୍ଦର ଚିତ୍ର ସବୁ କରିଛନ୍ତି ନୀଳକଣ୍ଠେଶ୍ୱରରେ, ବଜରଙ୍ଗବଲି, ସେଠି ଶିବଶଙ୍କର, ପାର୍ବତୀ। ଆମ ବବଲି ଦେଖନ୍ତୁ, ବବଲି ଆସିଛନ୍ତି ନୀଳକଣ୍ଠେଶ୍ୱର ଦେଖିବା ପାଇଁ। ମାମା, ବଡ଼ ମାମା, ମା ସବୁ ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ହେଇଛି, ମୁର୍ଜରେ ତିଆରି ହେଇଛି।
ଠିଆ ହେଇକି, ଠିଆ ହେଇକି ଛାଡ଼ି ହବନି।
ନୀଳକଣ୍ଠେଶ୍ୱର।